କାହିଁ ଯିବା ନାଇଁ ଥିଲା, ହେଲେ ବି ବାପା ମତେ ସକାଳୁ 150 ଟଙ୍କା କାଞ୍ଜି ଦେଲେ କହୁଛେ ଶୁଣ। ହାଏ ସମସ୍ତଙ୍କୁ, welcome to my mini vlog। ଆଜି ହେଉଛି ଆମର ପୁଟଳ ବାଡ଼ିର ଘାସ ସଫା କରବାର ଡେ ନମ୍ବର 2। ସେଥିର୍ଲାଗି ବୋଲି ଯାଉଛେ ଏଖେନ୍ ମୁଇଁ ପୁଟଲ ବାଡ଼ି ଆଡ଼େ। ଆଉ କାଲି ଯେନ୍ ମୁଇଁ ଇନର ପାଚଲା ଖଜୁର ଖାଇଥିଲି, ଆଜି ବି ସେଟା ଖାଇବା ଲାଗି ଇନେ ସନ୍ଧାନ କରୁଥିଲି, ବାକି ମତେ ଦୁଇଟା ନ ଖଜୁର ମିଲଲା। ପୁଟଲ ବାଡ଼ି ଭିତରକେ ଚପଲ ନାଇଁ ପସନ୍ଦ ବୋଲେ ଏଇଟା ମୁଇଁ ବାହାରେ ଖୋଲିଦେଲି ଆଉ ଭିତରକେ ଗଲି। ତ ତମେ ମାନେ ବି ଜାନିଥ କି ପୁଟଲ ବାଡ଼ି ଭିତରକେ କେବେ ଚପଲ ନାଇଁ ଢୁକାନ ବୋଲି। ଆଜି ତ ଘାସ ବଛା ବୁଛି କରବାରଟା ଜଲ୍ଦି ସରିଯିବା, କାଁ ଯେ କହିଲେ କି ଆଉ କମ ନ ଅଛେ। ମୁଇଁ ଗୋଟେ ଚାଷୀ ଘର ଛୁଆ ହିସାବେ ମତେ ସବୁ କାମଟା ବି ଟିକେ ଟିକେ କରିକେ ପଡସି, ଯେନ୍ତା କି ଜମିର ଚାଷ ବାସ ହଉ କି ବାଡ଼ିର ଚାଷ ବାସ ହଉ, ମୋର ବାପା ମା ମାନଙ୍କର ସାଙ୍ଗେ ବି କରିକେ ଲାଗ୍ସି। ଆମେ ଯେନ୍ ପୁଟଳ ବାଡ଼ିର ଘାସ ବାଛୁସୁଁ, ସେଟା ଖାଲି ପୁଟଳ ଗଛର ବୁନ୍ଦ ବୁନ୍ଦ ମାନକେ ବାଛୁଛୁ, ଆଉ ମଝି ଜାଗାଟା ଯେନ୍ ଅଛି ସେଟାରେ ଲଟା ମରା ଦିଆହେବା। ଆଉ ଯେନ୍ ଇଆଡ଼େ ଏତ୍କି ସାରା ପଡଲା ଆମ୍ ଦେଖୁଛ ନା, ଇତାର ଲାଗି ବୋଲିକିନା ଆମେ ଛୋଟ ଛୋଟ ଥିଲୁ ବୋଲେ ମାଡ଼ ଲାଗୁଥିଲୁ। ଯେତେବେଲେ ବି ଖରା ଛୁଟିରେ ଘରକେ ଆଏସୁଁ, ତ ଇନେନ ଆମେ ଜାଗା ବନେଇ ଦେସୁଁ ଆଉ ସବୁ ପାଚଲା ମାନେ ଉଡ଼ାସୁଁ ଆଉ ବାଲ୍ଟି ବାଲ୍ଟି କରି ଇନେନ ସବେ ଖାଉଥିଲୁ। ସେଟା ଗୋଟେ ଆମର ଥିଲା ଛୋଟ ବେଳର ମେମୋରି। ସେତେବେଲେ ଜାଣା ଥିଲା ସେଟାକେ ଛାଡ଼। ସକାଳେ ଯେନ୍ କହୁଥିଲି ନାଇଁ ବାପା ମତେ 150 ଟଙ୍କା ଦେଇଛନ୍ ବୋଲିକିନା, ସେଟା ହଉଛି ଆମର ଗାଁର ଦାଦା ଜଣେ ଆମର ଘରକେ ଆସିଥିଲେ ପୁଟଳ ଆଉ କୁନ୍ଦୁରୁ ନେଇକି। ପୁଟଳ କିଲେ ଆଉ କୁନ୍ଦୁରୁ କିଲେ ନେଲେ, ସେଥିର ପଇସାଟା ମିଶିକରି ହେଇଥିଲା 150 ଟଙ୍କା। ତମେ ମାନେ କମେଣ୍ଟରେ କହିବ କି କୁନ୍ଦୁରୁ ଆଉ ପୁଟଳକେ ଆମେ କେତେ ଟଙ୍କା କେଜିରେ ବିକିଥିମୁ।